ରାଜଧାନୀରେ ପୁଣି ହଣାକଟା। ବିଳମ୍ୱିତ ରାତିରେ ବୁଲିଲା ଖଣ୍ଡା। ଘରକୁ ଫେରୁଥିବା ବେଳେ ଦୋକାନୀଙ୍କୁ ହାଣିଲେ ଦୃର୍ବୁତ୍ତ। ଘଟଣାରେ ଜଣେ ମହିଳାଙ୍କୁ ମଧ୍ୟ ଖଣ୍ଡା ଚୋଟ ବାଜିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ଉଦୟ କିରଣ। ଆହତ ଦୁଇ ଜଣ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାମୁଲୁ ନାମକ ଯୁବକ ହାଣିଥିବା ସୂଚନା ମିଳିଛି। ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାକୁ ଚଳାଇଛି ଚଢ଼ାଉ। ରାଜଧାନୀରେ ପୁଣି ହଣାକଟା। ବିଳମ୍ୱିତ ରାତିରେ ଖଣ୍ଡା ବୁଲିଛି। ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଦୋକାନୀଙ୍କୁ ହାଣିଛନ୍ତି। ଘଟଣାରେ ଜଣେ ମହିଳା ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି, ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଉଛନ୍ତି ଉଦୟ କିରଣ। ଆହତ ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଚିତ୍ତ ରହିଛନ୍ତି ଆମ ସହିତ। ଚିତ୍ତ, ଏଇ ଯେଉଁ ହଣାକଟା ପଛର, ଏଇ ଯେଉଁ ଖଣ୍ଡା ବୁଲିବା ପଛର କାରଣ କ'ଣ? ଆଗରୁ କିଛି ଶତ୍ରୁତା ଥିଲା କି ନା କୌଣସି ଚୋରି ଉଦ୍ଦେଶ୍ୟରେ ଲୁଟପାଟ ଉଦ୍ୟମରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା?
ନୀଳିମା, ବିଳମ୍ୱିତ ରାତିରେ ଲକ୍ଷ୍ମୀସାଗର ଅଞ୍ଚଳରେ ପୁଣି ହଣାକଟାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଦୁଇ ଜଣ ଯେଉଁ ଆହତ ଗତକାଲି ବିଳମ୍ୱିତ ରାତିରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଏବଂ ସେମାନଙ୍କୁ ଡାକ୍ତର ଚିକିତ୍ସା କରି ସେମାନେ ଘରକୁ ଫେରିଯାଇଛନ୍ତି। ପ୍ରତିଦିନ ପ୍ରାୟ 2 ଦିନ ଥରେ ଏଭଳି ଘଟଣା ଘଟିବାକୁ ଦେଖିବାକୁ ମିଳୁଛି। ଖାରବେଳ ନଗରରେ ଜଣେ ଗୁପଚୁପ ଦୋକାନୀଙ୍କ ଉପରେ ଆକ୍ରମଣ ହେଉ, ବୁଦ୍ଧନଗରରେ ଖଣ୍ଡା ବୁଲିବା, ବୁଦ୍ଧ ପାର୍କ ନିକଟରେ ଖଣ୍ଡା ବୁଲିବା ଏବଂ ଗତକାଲି ବିଳମ୍ୱିତ ରାତିରେ ଲକ୍ଷ୍ମୀସାଗର ଅଞ୍ଚଳରେ ଏ ଯେଉଁଭଳି ଭାବେ ଦୁଇ ଜଣଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଖଣ୍ଡାରେ ହଣାଯାଇଛି, ଏହା ନିଶ୍ଚିତ ଏକ ଚିନ୍ତାଜନକ ବିଷୟ। ଇଏ କ'ଣ ପାଇଁ ଉଦୟ କିରଣ ଉପରେ ଆକ୍ରମଣ ହେଇଛି ଏବଂ ରାମୁଲ ବୋଲି ଯେଉଁ ଯୁବକ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ରାମୁଲ ବୋଲି ଯୁବକ ଆକ୍ରମଣ କରିଛି ଉଦୟ କିରଣକୁ ଏବଂ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ୟା ପଛରେ, ଆକ୍ରମଣ ପଛରେ ପୂର୍ବ ଶତ୍ରୁତା ନା କିଛି ଲୁଟପାଟ, ଟଙ୍କା ଆଣିବା ପାଇଁ? ଯେହେତୁ ସେ ଜଣେ ଦୋକାନୀ, ଦୋକାନ ବନ୍ଦ କରିକି ଘରକୁ ଫେରୁଥିଲେ। ନିଶ୍ଚିତ ଭାବରେ ଆମେ ଏଟା ଆଶା କରାଯାଉଛି, ଯାହା ପୋଲିସ ତ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ ଗତକାଲି ରାତିରୁ ଛାନଭିନ ଆରମ୍ଭ ହୋଇଛି ଏବଂ ରାମୁଲ ଯିଏ ଆକ୍ରମଣ କରିଛି ତାକୁ ତ ଖୋଜାଖୋଜି ହେଉଛି ଏବଂ ତା ସହିତ ଆଉ କେଉଁମାନେ ଅଛନ୍ତି ସହଯୋଗ କରିଛନ୍ତି ତାକୁ, ସେଟା ଲକ୍ଷ୍ମୀସାଗର ଥାନା ପୋଲିସ ତା ତଦନ୍ତ କରୁଛି। ଏଥିରୁ ଜଣାପଡୁଛି ଯେହେତୁ ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ, ଦୋକାନ ବନ୍ଦ ପରେ ଯେହେତୁ ସେମାନେ ପ୍ରତିଦିନ ଯାହା ବିକ୍ରି କରିଥାନ୍ତି ସେ ଅର୍ଥ ଧରିକି ଘରକୁ ଫେରିଥାନ୍ତି, ହୁଏତ ସେଥିପାଇଁ ଆକ୍ରମଣ ହେଇପାରିଥାଏ କିମ୍ବା ପୂର୍ବର ଶତ୍ରୁତା କିଛି ଥାଇପାରେ, ତାହା ତଦନ୍ତ ହେଉଛି। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯେଉଁ ଦୁଇ ଜଣ ଗତକାଲି ଗୁରୁତର ହେଇଥିଲେ, ଉଦୟ କିରଣ ଏବଂ ଆଉ ଜଣେ ମହିଳା, ସେମାନଙ୍କୁ ଗତକାଲି ଡାକ୍ତର ଟିମ୍ ଚିକିତ୍ସା କରିଛନ୍ତି ଏବଂ ଚିକିତ୍ସା ପରେ ସେମାନେ ଘରକୁ ଗତକାଲି ରାତିରୁ ହିଁ ଘରକୁ ଫେରି ଯାଇଛନ୍ତି। ପୋଲିସ ବର୍ତ୍ତମାନ, କମିଶନର ପୋଲିସ ଏହାର ତଦନ୍ତ କରୁଛି। ପ୍ରତି 2 ଦିନରେ ଏଭଳି ଘଟଣା ଘଟୁଛି। ବିଳମ୍ବିତ ରାତିରେ ଆକ୍ରମଣ କରୁଥିବା ଦୁର୍ବୃତ୍ତମାନଙ୍କର ନଜର ଆସୁଛି ପ୍ରତି ସ୍ଥାନରେ, ବୁଦ୍ଧନଗର କୁହନ୍ତୁ, ଖାରବେଳ ନଗର କୁହନ୍ତୁ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ମଧ୍ୟ 2 ମାସ ତଳେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳୁଥିଲା। ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ବିଶୃଙ୍ଖଳା ଆଉ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି କମିଶନର ପୋଲିସ ଅଞ୍ଚଳରୁ।
ଓକେ ସୀତ, ବଡ଼ କଥା ହେଉଛି ପୋଲିସ ତ ନିହାତି ଭାବରେ ତଦନ୍ତ କରୁଛି, କିନ୍ତୁ ଏଭଳି ଘଟଣାର କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ରାଜଧାନୀରେ ପୁଣି ଥରେ ଖଣ୍ଡା ବୁଲିଥିଲା। ଖଣ୍ଡାରେ ମାନେ ଦୁର୍ବୃତ୍ତମାନେ ଯେଉଁ ଯୁବକ ରହିଛନ୍ତି ସେମାନେ ସବୁ କେକ୍ କାଟିଥିଲେ। ବାରମ୍ବାର ଏମିତି ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ଏ ଘଟଣା ଉଠୁଛି। ତେଣୁ ଗୋଟେ କ୍ୟାପିଟାଲ ସିଟିର ଗୋଟେ ଲ ଆଣ୍ଡ ଅର୍ଡରକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଆଇନ ଶୃଙ୍ଖଳା ଉପରେ କମିଶନର ପୋଲିସ ପକ୍ଷରୁ ଅନେକ ସମୟରେ ଗଣମାଧ୍ୟମକୁ ପ୍ରେସମିଟ୍ରେ ଜଣାଯାଇଛି ଯେ ପଦକ୍ଷେପ ନିଆଯାଉଛି ଏବଂ ରାତ୍ରି ପେଟ୍ରୋଲିଂ ଜୋରଦାର କରାଯାଉଛି। ପ୍ରତ୍ୟେକ ଛକରେ ପୋଲିସ ବ୍ୟାରିକେଡ୍ କରିକି ଚେକିଂ କରୁଛି, ତଥାପି ଏଭଳି ଘଟଣା ଘଟୁଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁମାନେ ଦୁର୍ବୃତ୍ତମାନେ ଏଭଳି କାମ କରୁଛନ୍ତି, ଅପରାଧ କରୁଛନ୍ତି, ସେମାନେ ପୋଲିସକୁ ଚକମା ଦେଇକି ଏଭଳି ଘଟଣା ଘଟାଉଛନ୍ତି। ଯେଉଁ ସ୍ଥାନରେ ପୋଲିସ ପେଟ୍ରୋଲିଂର ଅଧିକ ହେଉନାହିଁ ଏବଂ ଅନ୍ଧାରିଆ ଅଞ୍ଚଳ ରହୁଛି ଏବଂ ବିଳମ୍ବିତ ରାତିରେ ଯେଉଁମାନେ ଘରକୁ ଫେରୁଛନ୍ତି ବ୍ୟବସାୟୀମାନେ, ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ଯେହେତୁ ନିଶା କାରବାର ବିଭିନ୍ନ ସ୍ଥାନରେ ବଢ଼ିଯାଇଛି ଏବଂ ଯେଉଁମାନେ ଆକ୍ରମଣ କରୁଛନ୍ତି ପ୍ରାୟତଃ ସେମାନେ ନିଶା ସେବନ କରୁଛନ୍ତି, ଏହା ହେଉଛି ବଡ଼ କାରଣ। ଏବଂ ନିଶା ସେବନ ପାଇଁ ଯେଉଁ ଅର୍ଥ ଦରକାର, ସେମାନେ ଏଇଭଳି ଆକ୍ରମଣ କରିକି ଆକ୍ରମଣକାରୀ ଠାରୁ ଯେଉଁମାନେ ରହିଛନ୍ତି ଦୁର୍ବୃତ୍ତ ସେମାନେ ଲୁଟ୍ କରୁଛନ୍ତି। ଏଟା ଗୋଟେ ସହଜ ମାଧ୍ୟମ ବୋଲି ସେମାନେ ଭାବୁଛନ୍ତି, ଯେଉଁଥିପାଇଁ ଅପରାଧ ଦିନକୁ ଦିନ ବଢୁଛି ଏଇ କମିଶନର ପୋଲିସ ଅଞ୍ଚଳରେ। ଗୋଟିଏ ସ୍ଥାନ ନୁହଁ, ବିଭିନ୍ନ ସ୍ଥାନରେ ଆପଣ ସକାଳୁ ଦେଖିବେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଘଟଣା ପ୍ରତ୍ୟେକ ଦିନ ଘଟୁଛି। କମିଶନର ପୋଲିସର ନିଶ୍ଚିତ ଭାବରେ ଏହା ଏକ ଚିନ୍ତା ଏବଂ ଚ୍ୟାଲେଞ୍ଜ ମଧ୍ୟ ବଢ଼େଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତ। ଏ ରହିଥିଲା ପ୍ରତିନିଧି ଚିତ୍ତରଞ୍ଜନ ଦାସ। ତେବେ କ୍ୟାପିଟାଲରେ ଯଦି ଆମେ କହିବା ରାତିରେ ଖଣ୍ଡା ବୁଲିଛି, ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଯୁବକ, ସେ ହେଉଛନ୍ତି ଉଦୟ କିରଣ। ଜଣେ ମହିଳାଙ୍କୁ ମଧ୍ୟ ଗୁରୁତର ଭାବରେ ଆଘାତ ଲାଗିଛି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତେବେ ଅଭିଯୁକ୍ତ ରାମୁଲୁ ବୋଲି ଜଣାପଡ଼ିଛି ଏବଂ ଘଟଣାର ପୋଲିସ ତାର ତଦନ୍ତ ଜାରି ରଖିଛି।